ବିଧାନସଭା ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଲେ ମୋହନ ସରକାର। ଦୁଇ ଦଶନ୍ଧି ପରେ ରାତି ତମାମ ଚାଲିଲା ବିଧାନସଭା। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ 12 ଘଣ୍ଟା ଧରି ଚାଲିଲା ଆଲୋଚନା। ରାତି ଅନିଦ୍ରା ହୋଇ ବିଲ୍ ଉପରେ ଆଲୋଚନା କଲେ ବିଧାୟକ। ଆଜି ସକାଳ 7ଟା ପର୍ଯ୍ୟନ୍ତ ଚାଲିଥିଲା ବିଧାନସଭା।
19.10%।
ପ୍ରଶ୍ନକର୍ତ୍ତା।
ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ସରକାରଙ୍କ ନିର୍ଦ୍ଦିଷ୍ଟ ଯୋଜନା କ'ଣ?
ବିଷୟରେ କିଛି ଆମେ ଚିନ୍ତା।
ରାତି ତମାମ ଚାଲିଲା ବିଧାନସଭା।
କାମକୁ ନେଇକି ଆଗକୁ।
ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି?
ମହୋଦୟା।
ମାନଙ୍କର ଯେହେତୁ
ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ 12.5 ଘଣ୍ଟା ଧରି ଚାଲିଲା ବିତର୍କ।
ସରକାରଙ୍କ ନିର୍ଦ୍ଦିଷ୍ଟ ଯୋଜନା କ'ଣ?
ବିଷୟରେ କିଛି ଆମେ ଚିନ୍ତା।
ପ୍ରୋତ୍ସାହନ ଦେବା କଥା ସରକାର।
ବିଧାନସଭା ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଲେ ମୋହନ ସରକାର। ଦୁଇ ଦଶନ୍ଧି ପରେ ରାତି ତମାମ ଚାଲିଲା ବିଧାନସଭା। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ କ୍ଲଜ୍ ପରେ କ୍ଲଜ୍ ଆଲୋଚନା ହୋଇଥିଲା। ତେବେ ଏଭଳି ଆଲୋଚନା ବେଳେ ବିରୋଧୀ ଦଳ କଂଗ୍ରେସ ଉପସ୍ଥିତ ନଥିଲା, ଯାହାକୁ ନେଇ କଂଗ୍ରେସ ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଓ ବିଜେପି ଉପରେ ବର୍ଷିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆଜି ସକାଳ 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିଥିଲା। ରାତିରେ ବିଲ୍ ପାସ୍ କରିବା ପାଇଁ ବିଜେଡି ସମ୍ପୂର୍ଣ୍ଣ ସହଯୋଗ କଲେ। ମିଛରେ କହୁଛନ୍ତି ଆମେ ବିଜେପି ସହ ନାହୁଁ ବୋଲି। ଆମକୁ ଷଡ଼ଯନ୍ତ୍ର କରି ନିଲମ୍ବନ କରାଯାଇଥିଲା। କାଲି ବିଧାନସଭାରେ ବିଲ୍ ପାସ୍ ବେଳେ ବିଜେଡିର ସମର୍ଥନ ସ୍ପଷ୍ଟ ହୋଇଛି। ବିଜେଡି ବିଜେପି ଏକ ବୋଲି କହିଛନ୍ତି ତାରା ବାହିନୀପତି। ବିଜେଡି କହିଛି, କଂଗ୍ରେସ ଗୃହରେ ନ ରହିବା ଏବଂ ତାଙ୍କ ମତାମତ ବିଧାନସଭା ବିବରଣୀରେ ଲିପିବଦ୍ଧ ନ ହେବା ଦୁଃଖଦାୟକ। ବିଜେପି ବିଜେଡି ଏକ ବୋଲି କଂଗ୍ରେସ ଆଣିଥିବା ଅଭିଯୋଗ ନିରାଧାର। ଏକାଠି ଥିଲେ ବିଲ୍ରେ ମୋହର ମାରି ପାସ୍ କରିବା ପାଇଁ ଗୋଟାଏ ମିନିଟ୍ ଲାଗିଥାନ୍ତା। 12.5 ଘଣ୍ଟା କାହିଁକି ଲାଗିଲା ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ଏପଟେ କଂଗ୍ରେସକୁ କଡ଼ା କାଉଣ୍ଟର କରିଛି ବିଜେପି। ପଲିଟିକାଲ ମାଇଲେଜ ନେବା ସହ ଚର୍ଚ୍ଚାରେ ରହିବା ପାଇଁ ସବୁବେଳେ ବିନା କାରଣରେ କଂଗ୍ରେସ ଏଭଳି ଅଭିଯୋଗ ଆଣୁଛି। କଂଗ୍ରେସ ଶାସନ ବେଳେ ଯେମିତି ନାରୀ ନିର୍ଯାତନା ହେଉଥିଲା, ଏବେ ସେ ସ୍ଥିତି ନାହିଁ। ଲୋକେ ଭୋଟ ଦେଇଛନ୍ତି ଅଞ୍ଚଳର ପ୍ରସଙ୍ଗ ଉଠାଇବାକୁ, ହେଲେ ଖାଲି ହଟ୍ଟଗୋଳ କରୁଥିଲେ କଂଗ୍ରେସ ବିଧାୟକ। ବିଜେପି ସରକାରକୁ ବଦନାମ କରିବାକୁ କଂଗ୍ରେସ ଚାହିଁଥିଲା, ହେଲେ ନିଜେ ବଦନାମ ହୋଇଗଲେ ବୋଲି କହିଛନ୍ତି ବିଜେପି ବିଧାୟକ ଲକ୍ଷ୍ମଣ ବାଗ।
ଇତିହାସ ହେଲା, କଂଗ୍ରେସ ଦଳର 14 ବିଧାୟକକୁ ସମ୍ପୂର୍ଣ୍ଣ ଭାବରେ ଆଉଟ୍ କଲେ। ଇଏ ଗୋଟେ ତାଙ୍କର ପ୍ଲାନ୍। ହାୟର ଏଜୁକେସନ୍ ବିଲ୍ ପାରିତ ହେବା ପାଇଁ ବିଜୁ ଜନତା ଦଳର ସହାୟତା ନେଇଛନ୍ତି। ହୋଲ୍ ରାତି ବିଜୁ ଜନତା ଦଳ ପାଇଁ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଏଇଟା ପ୍ରମାଣିତ କଲେ ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ।
That is far fetched. ଯୋଉଟା ସେମାନେ କହୁଛନ୍ତି ବିଜେଡି ବିଜେପି, ଯଦି ବିଜେଡି ବିଜେପି ଏକାଠି ଥାନ୍ତେ ତେବେ ମୋହର ମାର ପାସ୍ କର, ଗୋଟା ମିନିଟରେ ସେଟା ହେଇଥାନ୍ତା। ତାକୁ ଆମେ 12 ଘଣ୍ଟା 30, 12.5 ଘଣ୍ଟା ଯାକେ ଡିସ୍କସନ କଣ ପାଇଁ କଲୁ? 20ଟା ଆମେଣ୍ଡମେଣ୍ଟ ଆମେ ଦେଇଛୁ। କଂଗ୍ରେସ ଗୋଟିଏ ବି ଆମେଣ୍ଡମେଣ୍ଟ ଗତ ଥର ଦେଇନଥିଲା, ଏଥର ବି ଦେଇନାହିଁ।
ଓଡ଼ିଶାରେ କଂଗ୍ରେସ ଦଳର ସଦସ୍ୟମାନେ ଲୋକଙ୍କୁ ଠକିଲା ଭଳି କାର୍ଯ୍ୟ କରୁଛନ୍ତି, ନିଜେ ନିଜ ଠକରେ ପଡ଼ି ଆସିଲେ। କାହିଁକି? ପଲିଟିକାଲ ମାଇଲେଜ ନେବା ପାଇଁ। କାରଣ ଏଭଳି କୌଣସି ନାରୀ ବଳାତ୍କାର କିମ୍ବା ଓଡ଼ିଶାରେ ମହିଳାମାନଙ୍କର ପ୍ରତି ଏଭଳିଆ ଆଗରୁ ଯେମିତି ସେମାନେ ଶିଖେଇ ଆସିଥିଲେ ସେଭଳି ନାହିଁ।
ଦୁଇ ଦଶନ୍ଧି ପରେ ରାତି ତମାମ ଚାଲିଲା ବିଧାନସଭା। ସୂଚନା ଅନୁସାରେ 1999 ମସିହାରେ ପଞ୍ଚାୟତ ସଂଶୋଧନ ବିଲ୍ ଉପରେ ରାତି ତମାମ ଆଲୋଚନା ହୋଇଥିଲା। ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରରେ ରହିଥିଲେ। ଏହି ବିଲ୍ ଉପରେ 16 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସେହିପରି 2003ରେ ଅର୍ବାନ ପୋଲିସିଂ ବିଲ୍ ଆଲୋଚନା ବେଳେ ରାତି ତମାମ ଚାଲିଥିଲା ବିଧାନସଭା।
ପୋଲିସ କମିଶନରେଟ୍ ବିଲ୍, କଟକ ଭୁବନେଶ୍ୱର ପାଇଁ, ଦ୍ୱୈତ ନଗରୀ ପାଇଁ ପୋଲିସ କମିଶନର ବ୍ୟବସ୍ଥା ହେଇଥିଲା। ସେଥିରେ ସାରା ରାତି ବିଧାନସଭାରେ ଏ ବିଲ୍ ଉପରେ ଆଲୋଚନା ହେଇଥିଲା। ଘମାଘୋଟ ଆଲୋଚନା ହେଇଥିଲା। ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ସରକାରଙ୍କୁ।
ବିଧାନସଭାରେ ତିନୋଟି କାର୍ଯ୍ୟ ହୋଇଥାଏ। ପ୍ରଥମ ମୁଖ୍ୟ କାର୍ଯ୍ୟ ହେଉଛି ଆଇନ ତିଆରି କରିବା, ଦ୍ୱିତୀୟ କାର୍ଯ୍ୟ ହେଉଛି ବଜେଟ୍ ପାସ୍ କରିବା ଏବଂ ତୃତୀୟ କାର୍ଯ୍ୟ ହେଉଛି ଜନସମସ୍ୟାକୁ ସମାଧାନ କରିବା। ଏଥିପାଇଁ ବିଭିନ୍ନ ବିଲ୍ ଉପରେ ଲମ୍ବା ଆଲୋଚନା ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।